ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରେଜିଷ୍ଟ୍ରେସନ ପୋର୍ଟାଲ ଆରମ୍ଭ ହୋଇଯାଇଛି। ଯେଉଁମାନେ ଘରକୁ ଯିବାକୁ ଚାହୁଁଛନ୍ତି, ଓଡ଼ିଶାରୁ ବାହିରେ ଅଛନ୍ତି, ସେମାନେ ଘରକୁ ଯିବା ପାଇଁ ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିପାରିବେ। ତ ସେମାନେ ରେଜିଷ୍ଟ୍ରେସନ କିପରି କରିବେ ଏବଂ ରେଜିଷ୍ଟ୍ରେସନ ପାଇଁ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର, କ'ଣ ଆପଣଙ୍କର ଇନଫର୍ମେସନ ଦରକାର ଏବଂ କ'ଣ ରହିଛି ତା ଗାଇଡ଼ଲାଇନ୍ସ, ତାର ସର୍ତ୍ତାବଳୀ କ'ଣ ରହିଛି, ସେସବୁ ଆମେ ଏହି ଭିଡ଼ିଓରେ ଜାଣିବା। କିଭଳି ରେଜିଷ୍ଟ୍ରେସନ କରିବା, ତାହା ମଧ୍ୟ ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଆପଣ ଟାଇପ୍ କରନ୍ତୁ HTTPS, ତାପରେ ଦୁଇଟା ବିନ୍ଦୁ ରହିବ, ଏଇ ବିନ୍ଦୁ ଦିଅନ୍ତୁ, ତାପରେ ଫ୍ରଣ୍ଟ ସ୍ଲାସ୍ ଦୁଇଟା, ତାପରେ covid19odisha.gov.in। ଆଉ ଥରେ ଦେଖିଦିଅନ୍ତୁ, HTTPS dot ରହିବ, ତାପରେ front slash covid19.g.odisha.gov.in। Search କଲା ପରେ ଏଇଭଳି ପୋର୍ଟାଲ ଆସିଯିବ। ଏଇ ପୋର୍ଟାଲ ଆସିଗଲା ପରେ ଆପଣ ଏଇଠି ଅପସନ୍ ରହୁଛି, ଓଡ଼ିଆ ଅପସନ୍ ରହୁଛି, ଇଂଲିଶ ଅପସନ୍ ରହୁଛି। ଯେକୌଣସି ଯଦି ଆପଣ ଇଂଲିଶରେ ଜାଣିପାରୁନାହାନ୍ତି, ଓଡ଼ିଆରେ ଚାହୁଁଛନ୍ତି, ତାହେଲେ ଏଇଠି ଟାଇପ୍ କଲେ ଓଡ଼ିଆ ହେଇଯିବ, ଇଂଲିଶରେ ଟାଇପ୍ କଲେ ଇଂଲିଶ ହେଇଯିବ। ଯଦି ଆପଣ ଓଡ଼ିଆରେ ଚାହୁଁଛନ୍ତି, ତାହେଲେ ଓଡ଼ିଆରେ ମଧ୍ୟ ପାଇପାରିବେ। ଏଇଠି ରହୁଛି ପଞ୍ଜୀକରଣ ଫର୍ମ ରହୁଛି, ତାପରେ ଅଫିସର ପୋର୍ଟାଲ ରହୁଛି, ଆପଣଙ୍କର ନୋଡାଲ ଅଧିକାରୀକୁ ଜାଣିବା ପାଇଁ ଅପସନ୍ ରହୁଛି, ରାଜ୍ୟ ଡ୍ୟାସବୋର୍ଡ ରହୁଛି। ଆପଣଙ୍କୁ ଏଇଠି ଟାଇପ୍ କରିବାକୁ ହେବ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ କ୍ଲିକ୍ କଲା ପରେ
ତାର ଯେଉଁ ସର୍ତ୍ତାବଳୀ ରହୁଛି ଘରକୁ ଯିବା ପାଇଁ, ଯେକୌଣସି ଉପାୟରେ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, ଯେମିତିକି କିଏ ପ୍ଲେନ୍ରେ ଯିବାକୁ ଚାହୁଁଛି, କିଏ ଟ୍ରେନ୍ରେ ଯିବାକୁ ଚାହୁଁଛି କିମ୍ବା କୌଣସି ପ୍ରକାର ବସ୍ କିମ୍ବା ଅନ୍ୟ କୌଣସି ଉପାୟରେ ସେମାନେ ଘରକୁ ଯିବାକୁ ଚାହୁଁଛନ୍ତି, ଯେକୌଣସି ପ୍ରକାର ହଉ, ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ହେବ, ତାପରେ ହିଁ ଆପଣ ଘରକୁ ଯାଇପାରିବେ। ଘରକୁ ଯିବା ପାଇଁ ଯେଉଁ ସର୍ତ୍ତାବଳୀ ରହୁଛି, ପ୍ରଥମ କଥା ହେଲା ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ରାଜ୍ୟ ସରକାର ସହଜରେ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଯଦି କିଛି ଅସୁବିଧା ଆପଣଙ୍କର ହୁଏ, ରାଜ୍ୟ ସରକାର ସହଜରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ତଥ୍ୟ ଏଥିରେ ଦିଆଯିବ, ଯେପରିକି ମୋବାଇଲ ନମ୍ବର ଆଉ ଆପଣଙ୍କ ଠିକଣା, ସବୁ ଜିନିଷ ଆପଣଙ୍କୁ ସଠିକ ସଠିକ ଦେବାର ଅଛି। କୌଣସି ପ୍ରକାର ତ୍ରୁଟିଯୁକ୍ତ, କୌଣସି ପ୍ରକାର ଭୁଲ ଇନଫର୍ମେସନ ଆପଣଙ୍କୁ ଦେବାର ନାହିଁ। ଯଦି ଆପଣ ଭୁଲ ଇନଫର୍ମେସନ ଦିଅନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଯିବିନି, ମୁଁ କିନ୍ତୁ ଏଇଠି ରହିବାକୁ ଚାହୁଁଛି, ତାହେଲେ ମଧ୍ୟ ଆପଣ ରେଜିଷ୍ଟ୍ରେସନ କରି ସରକାରଙ୍କ ପାଖକୁ ଏଇ ତଥ୍ୟ ଦେଇପାରିବେ ଯେ ମୁଁ ଓଡ଼ିଶା ଲୋକ, ମୁଁ ବାହିରେ ଏ ଜାଗାରେ ଅଛି। ତା ସହିତ ଏହା ଆପଣ ମାନୁଛନ୍ତି ଯେ ଏଇଠି ସର୍ତ୍ତାବଳୀରେ ଏହା ରହୁଛି ଯେ ଯଦି ଆପଣ ଓଡ଼ିଶା ଯାଉଛନ୍ତି, ତାହେଲେ ଆପଣ ରାଜି ଅଛନ୍ତି ଯେ ଆପଣଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ, ଆପଣଙ୍କୁ 14 ଦିନ ଗୋଟିଏ ଜାଗାରେ ରଖାଯିବ, 14 ଦିନ ପରେ ଆପଣଙ୍କ ଚେକଅପ୍ ହେଲା ପରେ ଆପଣଙ୍କୁ ଛଡ଼ାଯିବ। ଆପଣ ରାଜି ଅଛନ୍ତି ଯେ ସେଠି ରହିବେ, ସରକାରକୁ ସହଯୋଗ କରିବେ, କୌଣସି ପ୍ରକାର ଅସୁବିଧା କରେଇବେ। ଯୋଉ ମୋବାଇଲ ନମ୍ବରଟି ଆପଣ ଦଉଛନ୍ତି, ସେଟା ଭେରିଫିକେସନ ହବ, ଅର୍ଥାତ୍ ସେଠି ଗୋଟେ OTP ଯିବ, OTPକୁ ଆପଣ ଏଠି କନଫର୍ମ କରିବାକୁ ହବ। ତେଣୁ ସିଓର କରନ୍ତୁ ଯେ ଯୋଉ ମୋବାଇଲ ନମ୍ବରଟା ଆପଣ ଏଠି ଦଉଛନ୍ତି, ସେ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଥିବା ଆବଶ୍ୟକ। ଏହି ସର୍ତ୍ତାବଳୀ ସବୁ ପଢି ସାରିଲା ପରେ ତଳକୁ ରହୁଛି ପଞ୍ଜୀକରଣ କରନ୍ତୁ ଅପସନ୍। ପଞ୍ଜୀକରଣ କରନ୍ତୁ ମାରିଲା ପରେ ଏଠି ଆସୁଛି, ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ଚାହୁଁଛନ୍ତି, ହଁ କରନ୍ତୁ। ଯଦି ପଞ୍ଜୀକରଣ କରିବାକୁ ଚାହୁଁନାହାନ୍ତି, ତାହେଲେ ନାହିଁ କରନ୍ତୁ। ଆପଣ ଯେହେତୁ ଘରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ହଁ କରିଦେଲେ। ହଁରେ କ୍ଲିକ୍ କଲା ପରେ ନେକ୍ସଟ ପୋର୍ଟାଲ ଆସିବ, ଯେଉଁଥିରେ ଆପଣଙ୍କୁ ନିଜର ଡିଟେଲ୍ସ ଦେବାକୁ ହେବ। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ନିଜର ସବୁ ଡିଟେଲ ଭରିବାକୁ ହେବ। ପ୍ରଥମେ ହେଲା ଯେ କିଏ କରୁଛି ରେଜିଷ୍ଟ୍ରେସନ, ଆପଣ ନିଜେ ନିଜ ପାଇଁ କରୁଛନ୍ତି କି ଆପଣଙ୍କ ସ୍ଥାନୀୟ ସହଯୋଗୀ କେହି କରୁଛନ୍ତି କି କିମ୍ବା GPNO କି WNO କରୁଛନ୍ତି। ଆପଣ ଯେହେତୁ ନିଜେ କରୁଛନ୍ତି ନିଜର ପାଇଁ, ତାହେଲେ ନିଜ ପାଇଁ ନିଜେ ମାରିବେ। ଏଠି ସ୍ଥାନୀୟ ସହଯୋଗ ପାଇଁ ସ୍ଥାନୀୟ ଯୋଗାଯୋଗ ରହିବ, ନିଜ ପାଇଁ ହେଲେ ନିଜ ପାଇଁରେ କ୍ଲିକ୍ କରିବ। ନିଜ ପାଇଁରେ ଅଲରେଡ଼ି ଅପସନ୍ ପ୍ରଥମରୁ ହିଁ ନିଜ ପାଇଁରେ ଅପସନ୍ ରହିକି ଆସୁଛି, ତେଣୁ ଆପଣ ଏଠି କିଛି ଚେଞ୍ଜ କରିବା ଦରକାର ନାହିଁ। ଭ୍ରମଣକାରୀ ବର୍ଗ ଚୟନ କରନ୍ତୁ ଯେ ଆପଣ କ'ଣ ଶ୍ରମିକ, ପ୍ରବାସୀ ଶ୍ରମିକ ନା ଛାତ୍ର ନା ପର୍ଯ୍ୟଟକ ନା ଅନ୍ୟ ବୃତ୍ତିଗତ। ମାନେ ଆପଣ ଛାତ୍ର କି ବାହାରକୁ ଯାଇଥିଲେ ବୁଲିବା ପାଇଁ କିମ୍ବା ଅନ୍ୟ କୌଣସି ବୃତ୍ତିରେ ଅଛନ୍ତି କୌଣସି, ଆପଣ ଏଠି କ'ଣ ମାରିବେ? ଯେହେତୁ ଆପଣ ବାହାରକୁ କାମ କରତେ ଆସିଛନ୍ତି, ଆପଣ ମାରିବେ ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକ ମାରିଲା ପରେ ଆପଣ ନିଜ ଡିଟେଲ ଦେବେ। ତାପରେ ଆସିବ ଭ୍ରମଣକାରୀଙ୍କ ନାମ, ଯେ ଆପଣଙ୍କ ନାମ କ'ଣ। ଆପଣଙ୍କ ନାମ ମନେକର ରମେଶ ନାୟକ ମୋ ନାଁ, ମୁଁ ଏଠି ରମେଶ ନାୟକ ଟାଇପ୍ କରିବି। ମୁଁ ଏଠି ଟାଇପ୍ କଲି ଭ୍ରମଣକାରୀଙ୍କ ନାମ ରମେଶ ନାୟକ। ବୟସ କେତେ ବର୍ଷ? ଯଦି ଆମର 34 ବର୍ଷ, ମୁଁ 34 ବର୍ଷ ଦେନି। ତାପରେ ପୁରୁଷ, ପୁରୁଷ ଦିଆଗଲା। ତାପରେ ନମ୍ବର, ଏଇ ଯେଉଁ ନମ୍ବରଟା ଦେବେ, ଏଇ ନମ୍ବରକୁ OTP ଯିବ, ତେଣୁ ଏଇ ନମ୍ବରଟା ଠିକ୍ ନମ୍ବର ଦେବା ଦରକାର। ତ ମୁଁ ଏଇଠି ମନେକର ନମ୍ବରଟା ଗୋଟେ ଦେଇଦେଲି 9466। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ନମ୍ବରଟେ ଦେଇଦେଉଛି, ଏଇଟା ଠିକ୍ ନମ୍ବର ନୁହେଁ। ତେଣୁ ଆପଣ ଯେଉଁ ନମ୍ବର ଦେବେ, ସେ ଯେକୌଣସି ନମ୍ବର ଦିଅନ୍ତୁ, ଠିକ୍ ନମ୍ବର ହିଁ ଦେବେ, କାହିଁକିନା ଏଇ ନମ୍ବରକୁ OTP ଯିବ। ତାପରେ ଏଇଟାରେ ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଆପଣଙ୍କର ଯେଉଁଟା ରହୁଛି, ଆପଣ ହୁଏତ ଯଦି ଘର ଛାଡ଼ିକି ଆସନ୍ତି, ଘର ନମ୍ବର ମାଗିଥାନ୍ତି, ତେଣୁ 16ଟି ଆଧାର ନମ୍ବର ଆପଣଙ୍କୁ ଦେବାର ଅଛି। ତ ନମ୍ବର ତାପରେ ଆପଣଙ୍କୁ ଏଇଠି ଆଧାର ନମ୍ବର ଦେବାର ଅଛି। ଆଧାର ନମ୍ବର ଆପଣଙ୍କର ଯାହା, ତାକୁ ଫିଲ୍ଅପ୍ କରିଦିଅନ୍ତୁ। ଠିକ୍ ଠିକ୍ ହିଁ ଦେଖିକି ଫିଲ୍ଅପ୍ କରିବେ, ଯେମିତି ପଛରେ ଭୁଲ ନ ହୁଏ। ଆଧାର ନମ୍ବର ଦେଖି ଫିଲ୍ଅପ୍ କରିଦେଲେ। ତାପରେ ରହିଛି ବର୍ତ୍ତମାନର ଅବସ୍ଥାନ ଓଡ଼ିଶା ବାହାରେ, ମାନେ ଆପଣ କେଉଁ ଜାଗାରେ ଅଛନ୍ତି। ମନେକର ଜଣେ ମୁମ୍ବାଇରେ ଅଛି, ତ ମୁମ୍ବାଇରେ ରହିବା ପାଇଁ କେଉଁ ଷ୍ଟେଟ୍ରେ ମାରିବ?
ଏଇଠି ଆପଣଙ୍କର ସବୁ ଷ୍ଟେଟ୍ ରହୁଛି, ଆପଣ କେଉଁ ଷ୍ଟେଟ୍ରେ ଅଛନ୍ତି। ଆପଣ ମନେ କରନ୍ତୁ ମୁମ୍ବାଇରେ ଅଛନ୍ତି, ତାହେଲେ ମୁମ୍ବାଇରେ କେଉଁ ଷ୍ଟେଟ୍? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ମାରିଲେ ଆପଣ ଆଗେ ଷ୍ଟେଟ୍, ରାଜ୍ୟ ସିଲେକ୍ଟ କରିଦେଲେ ମହାରାଷ୍ଟ୍ର। ତାପରେ ରହୁଛି ଜିଲ୍ଲା, କେଉଁ ଜିଲ୍ଲାର? ମହାରାଷ୍ଟ୍ରର। ମନେ କରନ୍ତୁ ମୁଁ ରହୁଛି ମୁମ୍ବାଇରେ, ମୁଁ ଏଇଠି ମାରିଦେଲି ମୁମ୍ବାଇ। ମୁମ୍ବାଇର କେଉଁ ସହର, ସହର ଯେକୌଣସି ଆପଣ ଗୋଟେ ଲେଖିଦେବେ। ମୁମ୍ବାଇର ମାନେ ମନେକର ନେଭି ମୁମ୍ବାଇର ଜଣେ ରହୁଛି, ମାନେ ମାରିଦେବ ନେଭି ମୁମ୍ବାଇ, କିମ୍ବା ଏଇଟା ଖାଲି ମୁମ୍ବାଇ ମଧ୍ୟ ଏଠି ଲେଖିପାରିବ। ଖାଲି ନେଭି ମୁମ୍ବାଇ ଲେଖିହେବ କିମ୍ବା ଖାଲି ମୁମ୍ବାଇ ମଧ୍ୟ ଏଠି ଲେଖି। ତାପରେ ରହୁଛି ଆପଣଙ୍କ ସହିତ ରହୁଥିବା ପରିବାର ସଦସ୍ୟଙ୍କ ସଂଖ୍ୟା ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଥିବା, ମାନେ ଆପଣ ଆଉ ଆପଣଙ୍କ ଫ୍ୟାମିଲିର, ମନେ କରନ୍ତୁ ଜଣେ ଫ୍ୟାମିଲି ନେଇକି ରହୁଛି ଆଉ ସେ 4 ଜଣ ଅଛନ୍ତି, ସେ 4 ଜଣ ଫେରିବାକୁ ଚାହୁଁଛନ୍ତି, 4। ଯଦି ଆପଣ ଲଗେଇ 3 ଜଣ ହେଉଛନ୍ତି, ତାହେଲେ ଆପଣ ମାରିବେ 3। ତାପରେ ସେ ପରିବାର ସଦସ୍ୟ ସମସ୍ତଙ୍କର ବିବରଣୀ ଦେବାକୁ ହେବ। ପ୍ରଥମେ ନାମ ଲେଖିବେ, ନାମ, ତାପରେ ତାଙ୍କର ମେଲ୍ କି ଫିମେଲ୍ କ'ଣ ଅଛନ୍ତି, ତାପରେ ତାଙ୍କର ବୟସ, ତାପରେ ତାଙ୍କ ସହିତ ତମର ସମ୍ପର୍କ କ'ଣ, ପ୍ଲସ୍ ତାଙ୍କର ମୋବାଇଲ ନମ୍ବର। ଏଇଭଳି ଯେତେ ଜଣ ଅଛନ୍ତି, 3 ଜଣ ଥିଲେ 3 ଜଣଙ୍କର, 4 ଜଣ ଥିଲେ 4 ଜଣଙ୍କର, 5 ଜଣ ଥିଲେ 5 ଜଣଙ୍କର। ଏଇଠି ଯେଉଁ ଅପସନ୍ ରହୁଛି, ଏଇଠି ଗୋଟିଏ ଗୋଟିଏ ଆପଣ ସିଲେକ୍ଟ କରିବେ। ତା ବୟସ ରହୁଛି, ଆପଣଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ମୋବାଇଲ ନମ୍ବର କ'ଣ, ସବୁ ଡିଟେଲ ଆପଣ ଏଇଠି ଦେବେ। ଯଦି କେହି ନାହାନ୍ତି, ତାହେଲେ ଆପଣ ଏଇଟାକୁ ଖାଲି ଛାଡ଼ି ଦେଇପାରିବେ। ତାପରେ ରହୁଛି ଓଡ଼ିଶାରେ ଆପଣଙ୍କ ଠିକଣା କୋଉଠି। ଓଡ଼ିଶାରେ ମନେକର ଜଣେ ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁରରୁ ମାନେ ଗଞ୍ଜାମ ବ୍ରହ୍ମପୁର, ତ ଏଇଠି ଗଞ୍ଜାମ ଦେଇଦେଲା। ତାପରେ ତାକୁ ଆସୁଛି ତା ବ୍ଲକ ସିଲେକ୍ଟ କରିବ ଯେ କୋଉ ବ୍ଲକରୁ ସିଏ ଆସିଛି। ଆମେ ଧର ମାରିବା ଭଞ୍ଜନଗର ବ୍ଲକ। ଭଞ୍ଜନଗର ବ୍ଲକରେ କୋଉ ଗ୍ରାମ ପଞ୍ଚାୟତରୁ ସେ ଆସିଛି, ଯୋଉ ଗ୍ରାମ ପଞ୍ଚାୟତ ଆପଣଙ୍କର ହେଇଥିବ, ଜିପି ରହୁଛି, ଜିପି ମାନେ ଯୋଉ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ। ତ ଏଇଠି ଯୋଉ ଗ୍ରାମ ପଞ୍ଚାୟତ ଆପଣଙ୍କର ରହୁଛି, ମନେକର ଆପଣଙ୍କର ହେଲା ଗୋଲପଡ଼ା ଗ୍ରାମ ପଞ୍ଚାୟତ, ତ ଏଇଠି ମାରିଦେଲେ ଗୋଲପଡ଼ା ଗ୍ରାମ ପଞ୍ଚାୟତ। ତାପରେ ରହୁଛି ଆପଣଙ୍କ ଗାଁ ନାଁ, ସେଇ ଗାଁ ନାଁର ନାଁ କ'ଣ, ସେଇ ମନେକର ଗୋଲପଡ଼ା ଗାଁରୁ ଆପଣ ଆସିଛନ୍ତି, ଏଇଠି ଦେଇଦେଲେ। ତାପରେ ଏଇଠି ଆପଣ ଲେଖିବେ ନିଜର ଠିକଣା ଯେ ଏଟ୍ ଆପଣଙ୍କର କ'ଣ ରହୁଛି, ଧର ଗୋଲପଡ଼ା, ଯାହା ଡିଟେଲ ରହୁଛି ସେଇଟା ଆପଣ ଏଇଠି ଭରିଦେବେ। ଆଉ ଡିଟେଲ ଅଲରେଡି ଆପଣ ଦେଇସାରିଛନ୍ତି, ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଦେଇସାରିଛନ୍ତି, ବେଶୀ ଡିଟେଲ ନ ଲେଖି ଖାଲି ଗାଁ, ପୋଷ୍ଟ ଅଫିସ, ପିନ୍ ନମ୍ବର ଏତିକି ଲେଖିଦେଲା ପରେ ହେଇଗଲା। ଏତିକି ଡିଟେଲ ଲେଖିଦେଲା ପରେ ଓଡ଼ିଶାରେ ଯେଉଁ ରହୁଛନ୍ତି ଆପଣଙ୍କ ଘର ଲୋକ ଯିଏ ରହୁଛନ୍ତି ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦିଆହବ। ମନେକର ଆପଣଙ୍କର ଘରର ଆପଣଙ୍କ ପୁଅ ଅଛନ୍ତି କିମ୍ବା ବାପା ଅଛନ୍ତି କିମ୍ବା ଆପଣଙ୍କ ସମ୍ପର୍କରେ ଯିଏ ଅଛନ୍ତି ସେମାନଙ୍କର ଡିଟେଲ ଦେବାକୁ ହେବ। ମନେକର ଜଣଙ୍କର ଦାଦା ଅଛନ୍ତି ତପନ ନାୟକ, ମୁଁ ଏଇଠି ଦେଇଦେଲି ତପନ ନାୟକ, ପ୍ଲସ୍ ତାଙ୍କର ନମ୍ବର ଯୋଉଟା ତାଙ୍କର କଣ୍ଟାକ୍ଟ ନମ୍ବର, ସେଇଟା କଣ୍ଟାକ୍ଟ ନମ୍ବର ମୁଁ ଏଇଠି ଦେଇଦେଲି। ତାପରେ କଣ୍ଟାକ୍ଟ ନମ୍ବର ଦେଲା ପରେ ଏଇଠି ହେଉଛି ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍, ଏଠି ଠିକ୍ ମାରିବେ। ପ୍ଲସ୍ ମୁଁ 14 ଘରକୁ ଗଲା ପରେ, ଓଡ଼ିଶା ଗଲା ପରେ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ରାଜି ଅଛି। କ୍ୱାରେଣ୍ଟାଇନ ମାନେ ସଙ୍ଗରୋଧରେ, ଅର୍ଥାତ୍ ଗୋଟିଏ ଜାଗାରେ ଆପଣଙ୍କୁ ରଖାଯିବ, ଏଠି ମଧ୍ୟ ଟିକ୍ ମାରିବାକୁ ହବ। ତାପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। OTPଟି ଆପଣ ସେଇଠି ଦେଲା ପରେ ତାପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରସନ ନମ୍ବର ଆସିବ, ସେଇ ନମ୍ବରଟିକୁ ସାଥିକି ରଖନ୍ତୁ। ଯେତେବେଳେ ଆପଣଙ୍କୁ ଘରକୁ ଯିବା ପାଇଁ ଆସିବ, ସେଇ ନମ୍ବରଟି ଦେଖେଇ ଆପଣ ସହଜରେ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ନିଜର ରେଜିଷ୍ଟ୍ରେସନ କରିପାରିବେ, ନିଜ ମୋବାଇଲ ହିଁ କରିପାରିବେ। ଯେଉଁମାନେ ଘରକୁ ଯିବାକୁ ଚାହୁଁଛନ୍ତି ସେମାନେ ଡେଫିନେଟଲି ରେଜିଷ୍ଟ୍ରେସନ କରେଇ। ଆଣ୍ଡ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ସେମାନେ କିଭଳି ରେଜିଷ୍ଟ୍ରେସନ କରିବେ ଜାଣନ୍ତୁ, ସେମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you.